ନା ସେଟା କହିଲେ ଆମେ ଭଦ୍ରକ ଖୋଜି ହେଉଛୁ ତା ଘର।
ମୁଁ ଏତେ ଖୁସି ଯେ କାହିଁ ଆଉ ଲାଗୁନି ପାଦଟା ତଳେ।
ଆଜ୍ଞା।
ଲାଗୁନି ପାଦ।
ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ହେବ ଗୋଟେ ନେକ୍ସଟ ଲେବୁଲ୍ ହେବ। ମାନେ ମୋ ଜୀବନର ପ୍ରଥମ ଥର ଏମିତି ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି ମୁଁ ଭାବିନଥିଲି। ତ ଭାବିଥିଲି, କିନ୍ତୁ ଏତେ ଜଲ୍ଦି ହେବ ବୋଲି ମୁଁ ଭାବିନଥିଲି, ହଁ ନା? ତ ଆଜି ପୁରା ଥମ୍ବନେଲ୍ ତ ଆପଣ ଦେଖିଥିବେ, କିନ୍ତୁ ମୁଁ କହିଦେଉଛି ଲେବୁଲ୍ କାହିଁକି ଏତେ ବଡ଼। ତ ଲାଇଫ୍ର ପ୍ରଥମ ଥର ଆଜି ଏମିତିକା ଭିଡ଼ିଓ ବନେଇବାକୁ ଯାଉଛି, କାହିଁକିନା ଆମେ ଯେତେବେଳେ ଗୋଟେ କୌଣସି ୟୁଟ୍ୟୁବର ଘରକୁ ଯାଉ, ଆମେ ଯାଉଛୁ, ସେମାନେ ବଡ଼ ବଡ଼ ସେଲିବ୍ରିଟି, କିନ୍ତୁ ଆମକୁ ଲାଇଫ୍ରେ ଏତେ ଜଲ୍ଦି ଲୋକ ଡାକିବେ ବୋଲି ମୁଁ ଭାବିନଥିଲି, ଠିକ୍ ଅଛି। ତ ତାକୁ ଭାବିକି ସକାଳ ପୂର୍ବରୁ ବିଶ୍ୱାସ କରେନି, ଆଉ ଗୋଟେ ଆମର ସବସ୍କ୍ରାଇବର ଅଛନ୍ତି, ସେ 4-5 ଦିନ ହେଲା କଣ୍ଟିନ୍ୟୁ ଡାକୁଛନ୍ତି, ଆମ ଘରକୁ ଆସ, ଘରକୁ ଆସ, ବୁଲିକି ଯାଅ। ତ ବାଧ୍ୟ ହେଇକି ଆଜି ମୁଁ ବାହାରିକି ଯାଉଛି ତାଙ୍କ ଘର କତିକି। ଆଉ ମୁଁ କହିଲି ଠିକ୍ ଅଛି, ଏତେ ଆଉ ଘମଣ୍ଡ ଦେଖିବା ଦରକାର ନାହିଁ ଆମର, ପଟାପଟ ଯାଇ ପହଞ୍ଚିଯିବା। ତ ସକାଳ ପୂର୍ବରୁ ସେ 8 ଥର ଖଣ୍ଡେ ଫୋନ୍ କରିସାରିଲାଣି, କେତେବେଳେ ବାହାରିକି ଆଉଛ, କେତେବେଳେ ବାହାରୁଛ। ଏଇଠୁ ଆରଡ଼ି ଯାଇତେ ପଡ଼ିବ, ଭଦ୍ରକ ଆରଡ଼ି। ତ ପ୍ରକୃତରେ ଆମର ଚିହ୍ନା ପରିଚୟ ହେଇଥିଲା କେମିତି, ମୁଁ ଯାଇଥିଲି ଯେଉଁ ପିଣ୍ଟୁ, ରୂପା ପିଣ୍ଟୁ ତାଙ୍କ ଦୋକାନକୁ। ତ ଆପଣମାନଙ୍କୁ ସାଇଡ଼୍ରେ ଗୋଟେ ଭିଡ଼ିଓ ରନିଂ କରିକି ଦେଖେଇଦେମି। ତ ଦେଖିପାରୁଥିବେ ସେଇ ଯେଉଁ ସାଇଡ଼୍ରେ ଗୋଟେ ଝିଅଟେ ଅଛି, ସେଇ ହେଉଛି ସେ ବର୍ତ୍ତମାନ ଦେଖିଥିଲା ତା ଭିଡ଼ିଓ। ତ ସେ ଭିଡ଼ିଓଟି ଭାଇରାଲ୍ ଯାଇଥିଲା, ସର୍ଟ ଭିଡ଼ିଓ ବି ପକେଇଥିଲି, ସେ ବି ଭାଇରାଲ୍ ହେଇଥିଲା, ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖିଥିଲେ। ସେ ଦେଖି ଭାରି ଖୁସି ହେଇଛି। ତ ସେଇଟାରେ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି ସେ ଭିଡ଼ିଓଟି, ତ ସେଟାରେ ସେ ଯେତେବେଳେ ଭାଇରାଲ୍ ହେଇଥିଲା, ଦେଖିକି ମେସେଜ୍ କରିଥିଲା, କଥା ହେଇଥିଲା। ତ ତାପରେ ଆମକୁ ଡାକିଛି, 4-5 ଦିନ କଣ୍ଟିନ୍ୟୁ ଡାକୁଛି। ତ କ'ଣ କରିବା, ଟାଇମ୍ ଦେଖିକି ବାହାରତେ ପଡ଼ୁଛି। ଲାଇଫ୍ର ପ୍ରଥମ ଥର ଏକ୍ସପିରିଏନ୍ସ କେବେ ତ ହେଇନି। ଆମେ ଯାଉଛୁ କାହାକୁ ଦେଖା କରତେ, ମାନେ ଆମକୁ ଦେଖା କରିବା ପାଇଁ ଯାଉଛୁ, ହୁଏତ ଆମେ ଯାଉଛୁ, କିନ୍ତୁ ସେ ଗୋଟେ ଝିଅ ଛୁଆଟେ, ଏଜ୍ ହେବ 21, 22, 23 ବର୍ଷ ହେବ, ଡାକୁଛି। ତେଣୁକରି ଆମେ ବାଧ୍ୟ କଲୁ, ହଉ ଠିକ୍ ଅଛି, ଆମେ ଯାଉଛୁ, ସେ ତ ଆସିପାରିବନି, ଦେଖିନି ଘର। ମୁଁ ହଁ, ଆମେ ଯାଇ ପହଞ୍ଚିବୁ, ଟେନସନ୍ ନାହିଁ। ତ ଲାଇଫ୍ରେ ପ୍ରଥମ ଏକ୍ସପିରିଏନ୍ସ ସେଭଳିଆ ହଉ, ଦେଖାଯାଉ। ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି।
ନର୍ଭସ୍ ତ ମୁଁ ବହୁତ ନର୍ଭସ୍ ଅଛି, ମୁଁ ଜାଣିନି।
ମାନେ ସିଏ ସିଆଡ଼ୁ ନର୍ଭସ୍ ହେଲା, ଆମେ ଯାଉଛୁ ବୋଲି ଆମେ ଇଆଡ଼ୁ ନର୍ଭସ୍, ମାନେ ସବୁକିଛି ଏକଡ଼ ସେକଡ଼ ହେଉଛି। ଓକେ, ଲାଇଫ୍ଟା ଦେଖନ୍ତୁ କ'ଣ ହେଉଛି। ଆଉ ଗୋଟେ ଆସିଲା ବେଳେ ଭାବିଛୁ ଦେଖିବା ଆମେ ଟାଇମ୍ ଯଦି ହେଲା, ସେପଟେ ସସ୍ମିତା ପିଣ୍ଟୁ ଘରକୁ କେତେବେଳେ ଯାଇନି, ମାନେ ରୂପା ପିଣ୍ଟୁ ଘରକୁ ଦେଖିବା, ଟାଇମ୍ ଯଦି ହେଲା ଆମେ ଯିମୁ। ତ କିନ୍ତୁ ଏକ୍ସପିରିଏନ୍ସ କିଭଳିଆ ରହୁଛି, ଆମେ ଗଲା ପରେ ସେଠି କେଉଁ ଭଳିଆ କ'ଣ ଏକ୍ସପିରିଏନ୍ସ ରହୁଛି, ମାନେ ତାଙ୍କ ତରଫରୁ କେତେ ସ୍ୱାଗତ ରହୁଛି, ଆମ ତରଫରୁ କେତେ କ'ଣ କେଭଳିଆ ଏକ୍ସପିରିଏନ୍ସ ରହୁଛି, ଆମେ ତ ଜାଣିନୁ। ଗଲା ପରେ ମଜା ଆସେ, କିନ୍ତୁ ଜବରଦସ୍ତ ଆଜି ଭିଡ଼ିଓଟି ମଜା ଆସିବ। ଏଟା ହେଉଛି ବହୁତ ଖତରା ଭିଡ଼ିଓ ଏଠି ହେବ ହେଲା। ତ ଚାଲନ୍ତୁ, ଲେଟ୍ ହେଲାଣି, 10ଟା ହେଲାଣି। ତ ଭଦ୍ରକ ଆରଡ଼ି ପହଞ୍ଚିଲା ବେଳକୁ ଟାଇମ୍ ଲାଗିଛି। ତ ଆରଡ଼ି ପହଞ୍ଚିଲା ପରେ ସେଠୁ କିଛି ମିଠା ଫିଠା ନେଇକି ଆମେ ଯିବା। ଓକେ, ତ ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏଇ ଗନି ଫଟାଫଟ ଯାଇ ପହଞ୍ଚିନି। ଓକେ, ତ ୱେଟ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ଲାଇଫ୍ରେ ପ୍ରଥମ ଥର ଏକ୍ସପିରିଏନ୍ସ ଆମେ କାହାକୁ ଦେଖା କରିବା ପାଇଁ ଯାଉଛୁ, ଆମ ସବସ୍କ୍ରାଇବର। ଓକେ, ଆଉ ବର୍ତ୍ତମାନ ଆମେ ଆସିକି ଭଦ୍ରକରେ ପହଞ୍ଚିଲୁଣି। ତ ଯେହେତୁ ବାଟରେ ଶୋଷ ଲାଗିଲା, ସେମାନେ ପାଣି ପିଉଛନ୍ତି। ଓକେ, ଆଉ ଅଳ୍ପ ବାଟ ରହିଲା, ଆରଡ଼ି ଛକକୁ ଯାଇତେ ପଡ଼ିବ। ଆମେ ଏଠି ବର୍ତ୍ତମାନ ଭଦ୍ରକରେ ଅଛୁ। ଆଉ ବାଟରେ ଗଲାବେଳେ ପୁଅକୁ ଶୋଷ ଲାଗିଲା, ସେ ପାଣି ପିଉଛି। ତ ଆବାଜ ଆସୁଛି ନା ମୁଁ ଜାଣିନି। ତ ଗାଡ଼ି ଯିବା ଆସିବା କରୁଛି। ଏଇଟା ଭଦ୍ରକ, ଏବାଟେ ଦେଖିପାରୁଥିବେ ଭଦ୍ରକ। ଓକେ, ତ ଚାଲନ୍ତୁ ଅଳ୍ପ ସମୟ ଭିତରେ ପହଞ୍ଚିବା। ଆରଡ଼ି ଛକରେ ପହଞ୍ଚିକି ତାକୁ ଫୋନ୍ କରିବା, ଆଉ ସେ ଆସିବ ପୁଣି ରିସିଭ୍ କରିତେ। ଓକେ, ମିଠା ମିଠା। ତ ବର୍ତ୍ତମାନ ଆମେ ମିଠା ନେଇଗଲୁ, ଆଉ କିଲେ ମିଠା। ଆଉ କ'ଣ ଦେଖିବା, ବାଟରେ ଗଲେ ନେବା। ଆଉ ବର୍ତ୍ତମାନ ରେଷ୍ଟ ନେଇଛେ, ଆଉ ଦେଖିବା ଆମେ ଫୋନ୍ କରିବା କ'ଣ ହେଉଛି। ଆସିକି ତ ଆମେ ପହଞ୍ଚିନୁ, କିନ୍ତୁ ତାକୁ ଫୋନ୍ କଲାବେଳକୁ ତ ଉଠଉନି ସେ। କ'ଣ କରିବା? ତ ମୁଁ କହିଲି ଆଉ ଯଦି ଫୋନ୍ ନ ଉଠେ, ଆମେ ଏଇଠି ଘରକୁ ପଳେଇବା, ଘରକୁ ପଳେଇବା ନା। ତ ଦେଖାଯାଉ, ତା ଫୋନ୍ ଲଗାଉଛି, ଉଠଉନି, ବ୍ୟସ୍ତ ଭିତରେ ଥିବ ବୋଧେ। ଦେଖାଯାଉ, ମୋର 2-3 ଥର ଫୋନ୍ ଲଗେଇଲେ କାହିଁ ଉଠଉନି। ତ ବର୍ତ୍ତମାନ ଆମେ ସେ ଆସିକି ସେଇଠି ଛିଡ଼ା ହେଇଛୁ ତାଙ୍କ ଘର ପାଖାପାଖିରେ। ତାଙ୍କ ଘରଟା ପ୍ରକୃତରେ ଆମେ ଜାଣିନୁ କେଉଁଠି। ଆଉ ଦେଖାଯାଉ, ଆଉ 2-3 ଥର ଫୋନ୍ କରେ, ବ୍ୟସ୍ତ ଥିବ ଯଦି ଉଠେ, କେତେବେଳେ ଫୋନ୍ ଉଠେ। ଯଦି ନ ଉଠେଇଲା ଆମେ ଆଉ ଘରକୁ ଯିବାନି, ଏ ବାଟେ ଆରଡ଼ି ପଳେଇବା, ନହେଲେ ନାହିଁ ଆଉ କେଉଁଠି ଦେଖିକି ପଳେଇବା। ଓକେ, ଦେଖିବା ଯାଉ କ'ଣ ହେଉଛି। ତ ଗାଇଜ୍, ଫୋନ୍ ଅଲରେଡ଼ି ସେ ଉଠଉ ନାହିଁ। ଆଉ ବର୍ତ୍ତମାନ 6-7 ଥର ଖଣ୍ଡେ ଫୋନ୍ କଲେଣି, ଫୋନ୍ ଉଠଉନି, ମାନେ ଗଲା ଗଡ଼ବଡ଼ ହେଇଗଲା ଆଜି। ତ ଫାଇନାଲି ସେ ଫୋନ୍ ଉଠେଇଲା। ତ ଆମେ ବର୍ତ୍ତମାନ ଭାବିଥିଲୁ ଯେଉଁଠି ଛିଡ଼ା ହେଇଥିଲୁ, ତ ପ୍ରକୃତରେ ତାଙ୍କ ଘର ସେଠି ନୁହେଁ, ଆହୁରି 10 କିଲୋମିଟର ଭିତରକୁ ଆସିବାକୁ ପଡ଼ୁଛି। ମାନେ ଆମେ ଯେଉଁଠି ଭାବିଥିଲୁ ସେତିକି ବାଟ ନୁହେଁ, ଆହୁରି 10 କିଲୋମିଟର ଆମେ ଭିତରକୁ ଏଇଠି ଯିବୁ। ଆଉ ତ ଅର୍ଣ୍ଣପାଳ ତାଙ୍କ ଘର ପ୍ରକୃତରେ ଅର୍ଣ୍ଣପାଳ, ମାନେ ଆହୁରି ଆରଡ଼ି ଆଡ଼ିକି ଆସିତେ ପଡ଼ୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି। ଏତେବେଳେ ତା ପ୍ରପର୍ ଆଡ୍ରେସ୍ ତ ମିଳିନି, ଜାଗା ମିଳିଲେ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ସର୍ବଶେଷ ତାଙ୍କ ଘର ତ ଆମେ ଏତେବେଳେ ମିଳିନି।
କିନ୍ତୁ ତାଙ୍କ ଘରଟା ସେପଟେ ରହିଲା, ମାନେ ଏଇଠି ଗୋଟେ ଛକ ଅଛି, ମଙ୍ଗଳପୁର ଛକ। ଏଇ ମଙ୍ଗଳପୁର ଛକରୁ ସେପଟୁ ଗୋଟେ ରାସ୍ତା, ତ ଆମେ ଏପଟକୁ ପଳେଇ ଆସିଛୁ, ତ ସେପଟକୁ ଯିବା। ଆଉ ରହିଲା 500 ମିଟର ବୋଲି କହୁଛି। ତ ବହୁତ ମାନେ ଭଦ୍ରକ ଏଇଠି, ମଙ୍ଗଳପୁର ଏଇଠି ବହୁତ ଦୂର, ଡିଫରେଣ୍ଟ ବହୁତ ଦୂର। ଯେହେତୁ ସେ କହିଥିଲା ଭଦ୍ରକ ଆସିବ, କିନ୍ତୁ ଯାହା ଉଲ୍ଟା ହେଇଗଲା। ଦେଖାଯାଉ ଜାଗା ପହଞ୍ଚି ଯାଉ କ'ଣ ହେଉଛି, ଗଲେ ତାକୁ କହିମି ସେ କଥା।
ଆଉ ସିଏ ଖାଇବେ ମିଠା ଦେନା।
ନା ନା, ମିଠା ଆଉ ଆଣନି।
ଭାତ ଖାଇ ଚାଟା ଦବୁ।
କେତେ କଷ୍ଟରେ ଆସି ଆମେ ପହଞ୍ଚିଲେ, ବୁଝିଲ ନା ଭାଉଜ? ହେଲା ହେଲା, ତ ସର୍ବଶେଷରେ ଆସି ଆମେ ପହଞ୍ଚିଲୁ। ଆମ ଗାଡ଼ି ସେଠି ବାହାରେ ଅଛି। ଆଉ ମୁଁ ଆସିଲା ବେଳେ ଏତେ ଭିଡ଼ିଓ କରିପାରିଲିନି। ଇଏ ହେଲେ ଭାଉଜ ଆଉ ଇଏ ହେଲା ଆମ ସିଷ୍ଟର, ଯିଏକି ଏତେ ମେହନତ କରୁଛନ୍ତି ଆମ ପାଇଁ। ଓକେ, ତ କ'ଣ ପିଉଛନ୍ତି ସବୁ? ତ ସବୁ କୋଲ୍ଡ ଆଜ୍ଞା। ଗରିବ କେହି ଗରିବ ନୁହେଁ, ନବୀନ ସରକାର ଦେଉଛି ବା ଚାଉଳ।
କିଛି ଅଲଗା ପ୍ରକାର।
ରହିତା, ସେ ଆମ ନା କେତେ ରକମ କ'ଣ ସେ କରିଛି ଦେଖିଆ।
ହାଇ ଫ୍ୟାମିଲି ମାନେ, ଜଲ୍ଦି ଆସ, ପଳେଇ ଆସ ଆମ ଘରକୁ ଖାଇବା ପାଇଁ।
ନା ନା, ବେଶୀ ଆସେନି, ମୁଁ ଖାଇସାରେ, ଯଦି ରହିଲା ତାହେଲେ ଆସିବ ପଛରେ।
ଆମର ଗରିବ, ଆମେ ଦେଇପାରିବୁନି ବେଶୀ, ଆସିବା ଦରକାର ନାହିଁ।
ଦେଖ, ଆମେ ଘରୁ ଆସିବା ପାଇଁ କେତେ ଏକ୍ସାଇଟ୍, ସିଏ ଆମ ସହିତ ଦେଖା କରିବା ପାଇଁ କେତେ ଏକ୍ସାଇଟ୍। ସେମାନେ ଜଳଖିଆ ଆଣିଛନ୍ତି କେଇ ଦିନ, ମାଲପା, ରସଗୋଲା।
ଆମର ଗରିବର, ସେଥିଲାଗି ନା ଆମକୁ ଯାହା ମିଳିଲା ସେତିକି ଦେବୁ।
ବାସ୍ ବାସ୍ ବାସ୍, ମୋତେ ଥଣ୍ଡା ଦେଇ ଦେଇଛନ୍ତି। ମୋର ଥଣ୍ଡା ନୁହେଁ ତ, ଏଟା ବିୟର ନା କ'ଣ? ସେ କି ଇଏ ଲୋକଟି ସେ ବାଟ ସାରା ଆସି କହୁଛି ଥଣ୍ଡା ଦିଅ ମୋତେ।
ସେ ଜାଣିଥିଲେ।
ଦୋକାନ ହଁ ସବୁ ଦେଖିଛନ୍ତି।
ଏଇଟା ମୋ ଭାଇ ପାଇଁ।
ଏ
ଭାଇ ଯଦି ନ ଖାଇଲା, ଇନଷ୍ଟାଗ୍ରାମରେ ଯେତିକି ଆମର ଅଛନ୍ତି ଆଉ ୟୁଟ୍ୟୁବରେ ଯେତିକି ଫ୍ରେଣ୍ଡ ମାନେ ଅଛନ୍ତି, ଆସ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ। ଆଜି ମୋ ଭିଡ଼ିଓଟା ପୁରା ମଜାମସ୍ତି ହେବ। ମୁଁ ଖାଲି ଟିକେ ଏତିକି ପିଇ ସାରେ।
ଭାଇ ଭାଇ, ଚାଲ ଖାଇବା।
ଯାଅ।
ଆସିଏ।
ମୋ ପାଇଁ କେହି ସାଙ୍ଗ ନାହାନ୍ତି। ଏଇ ମୋ ପାଇଁ କେହି ସାଙ୍ଗ ନାହାନ୍ତି। ପୁଅ ଛୁଆ ସାଙ୍ଗରେ ନା ମୁଁ ଯାଇ ବୁଲି ଯାଇଥାନ୍ତି। କେବଳ ସସ୍ମିତା ମିଶିଏ, ତାଙ୍କର ବହୁତ ସାରା ମିଳିଗଲେଣି, ମା ମିଳିଗଲେଣି, ଏଠି ମାଉସୀ ବୁଢ଼ିଆ ମିଳିଗଲେଣି, ଆଉ ତା ସାଙ୍ଗ ତ ମିଳିଗଲାଣି। ମୋ ପାଇଁ କେହି ନାହାନ୍ତି। ଏଇଟା କ'ଣ?
ମିଠା।
ମିଠା।
ଗୋଟେ ଖାଅ।
ହଁ।
ଦେଖ ଭାଇଙ୍କ, ଦେଖ।
ଖଣ୍ଡ ଖାଇଛୁ ଦେଖ, ବଞ୍ଚା ହେଇ ଖାଉଛି।
ପାଣି କାଇଁ ବୋତଲ?
ଭାଇଟା ଦଉନ।
ହୁଁ, ହେଲା।
ଭାଉଜଙ୍କର।
ଦେଖ, ଭଉଣୀ ଆମକୁ କେମିତି ସ୍ୱାଗତ କରୁଛି। ଆମ ଲାଇଫରେ ବି ଏମିତି ଦିନ ଆସିବ ବୋଲି ଆମେ ଭାବିନଥିଲୁ। ଆମେ ବି ଯେ
ଦେଇଦିଅ ତା ଫରସ କଥା ବାପା ମା ଗୋଟେ ଦି ଦେଖି।
ଏଇଟା ବାପ ଘର ବା।
ଯିବା।
କହୁନ ଭାଉଜ, ତମେ କହିବ ନା, ଏଇଟା ବାପ ଘର ବା, ମୋର ଆଉ କଣ ଦରକାର?
ଆରମ୍ଭ ହେଲା ପା।
ଆରମ୍ଭ ହେଲା, ଏଇଠି ଆମର ଷ୍ଟାର୍ଟ।
ହୁଁ।
ତାପରେ ଏଇଠୁ ଗୋଟେ ଗାଡି ଯିବ ଘର।
ବାର ଗାଡ଼ି ନେଇକି ଯିବ ଏଥର ସମ୍ଭାଳି।
ହଁ, ନିହାତି ଭାଉଜ କହିବ ନା, ବଡ ବୁଢୀ। ବାପ ଘରୁ ଷ୍ଟାର୍ଟ ହବ ଜିନିଷ ବାହାର ଏବେ ଆଉ।
ମାଲପା ଦେଉନୁ ଭାଇ, ସିଙ୍ଗଡ଼ା ଦଉନୁ।
କ'ଣ ହେଇଗଲା? ମିଠା ହେଇଗଲା।
ଶାଶୁ କଣ ଗହଳି ଦେଖିପାରୁଛୁ ନା? ଶାଶୁ ଜାଣିଲେ ଭାଇ ଜଣ ଖୁଆ।
ଖାଇବ ନା?
ଦେଖୁଛ?
ଖାଲି ଖାଇବା ଚିନ୍ତା।
ଯେଉଁମାନେ ମୋ ଭିଡ଼ିଓ ଦେଖିଥିଲେ ନା ଏଇ ଝିଅଟି, ତାଙ୍କରି ଘର ଏଇଟା, ଭଲସେ ଚିହ୍ନି ଦିଅ ହେଲା। ଲାଇକ୍ କରିବା କଥା କହୁନ ତ କାଇଁ?
ଭାଉଜ ଠିଆ ହେଇଯାଇଛି।
ଡିଗି ଯାଇଛି, ଆସ୍ତେ ଆସ୍ତେ ଡିଗି ଯାଇଥାନ୍ତା।
ତମେ ଦିନେ ଆମ ଘର ପାଖକୁ ଯିବ, କିନ୍ତୁ ଦେଖିବ ଆମ ଘର କେତେ ବାଟ, ମୁଁ କେତେ ବାଟ ଆସିଛି।
ଡିଗି? ହଜିଯିବ ନା, ଏ ବାଟ ପାଇନା ଆମ ଘରକୁ ଢେର ବାଟ।
ହଁ, ଢେର ବାଟ।
ନା ତ ସ୍ମାର୍ଟ ନା ପଳେଇଯିବ, ମାନେ କ'ଣ ଜାଣିପାରିବ ବହୁତ ଦୂର ବୋଲି ଜାଣିପାରିବ।
ଏରିଆ ଛୁଆ।
ଯିବୁ ଯିବୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଭାଉଜଙ୍କ ଘର। ଇଏ ଆମେ ମୁଁ ଚିହ୍ନି ପାରିଲିନି ହେଲା।
ଭାଉଜ
ଆଉ ହଉ ହଉ, ସେ ଯା, ଆମେ ନମୁନି, ଆମେ ବ୍ଲର୍ କରିଦେବୁ। ହେଲା ହେଲା, ଏଇଟା ହେଉଛି ଭାଉଜଙ୍କ ଘର। ଆଉ ପୁରା ସୁନ୍ଦର ତ ହେଇଛି। ଇସ୍, ଆଚାର ଫାଚାର ରଖିଛ ନା କ'ଣ? ହଉ ହଉ, ଏତିକି ବନ୍ଦ କରିଦେବ ନା ନେମି?
ହେଇ ହେଇ ହେଇ, ପଛରେ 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 ସ୍ଲିପିଂ ଭାଉଜ।
ହଁ, କି ଭାଉଜ?
ମାନେ ସେ ଭାରି queen ନା।
ମାନେ ଆଉ କୁହ କୁହ, କ'ଣ କହିବା କଥା କୁହ, କହୁନ କିଛି ଗୋଟେ।
ସୁନ୍ଦର କହୁନ।
ଯାହା କହିବା କଥା କହିଦିଅ।
ନା, ମୋର କିଛି କହିବାର ନାହିଁ।
କିଛି କହିବେନି? ଆମେ ବାହାରି ହେଲା ପରେ କହିବ। ଆଉ ଖାଇଦେଇ ସବୁ ପଳେଇଲେ।
ନା, ଯାହା କହିବା ମୁଁ ଏକଲା ଶୁଣିବିନି, ସମସ୍ତେ ଶୁଣିବେ। ଏଠି ଲକ୍ଷେ ଲୋକ ଶୁଣିବେ, ମୁଁ ବି ଶୁଣିବି, ସିଏ ବି ଶୁଣିବେ, ଆପଣ ଦେଖିବେ, ସମସ୍ତେ ଦେଖିବେ।
କଣ ଆଉ କଣ
ନା, ଆମେ କିନ୍ତୁ ଆଜିକି ଆସି ଠକେଇ ଦେଲା ଇଏ, ଠକେଇ ଦେଲା ଇଏ।
କାଲି ମୁଁ କହିନି ଭାଉଜଙ୍କୁ, ଭାଉଜ।
କଣ?
ଭଦ୍ରକର କହିଲା ଘର।
ଯାହା ତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛୁ, ସେ ଭଦ୍ରକ କହିଦେଇଛି।
ନା, ସେଟା କହିଲେ ଆମେ ଭଦ୍ରକ ଖୋଜି ହେଉଛୁ ତା ଘର। ଖାଲି ପାଖାପାଖି ଘଣ୍ଟେ ଲସ୍ ହେଇଗଲା ନା ଆଉ। ଚାରିଆଡ଼େ ହେଇ ହେଇକା ଆଇଲା ବେଳକୁ ଘଣ୍ଟେ ହେଇଗଲା। ସେ ଯଦି କହିଦେଇଥାନ୍ତା ଆମ ଘର ଏଇଠି, ମୁଁ ସିଧା ପଳେଇ ଯାଇଥାନ୍ତି ଏଇଠି।
ବେଲୁଆ ଛକ କହିଦେଲୁନି, ଶହୀଦନଗର କହିଦେଲୁନୁ।
ତାପରେ ମୁଁ ଆରଡ଼ି ଛକରେ ଆସି ପହଞ୍ଚି ନା 10 ଥର କଲ୍ କଲିଣି, ଇଏ ଫୋନ୍ଟା ଉଠଉନି। ମୁଁ କହିନି ବୋଧେ କାହାର ଚାଲିବ।
ରହୁଛି ମୋର ମତେ କହିଲେ କି ହାରାମି ଏଟା।
ସବୁ କହି ନା ନା, ମୁଁ କହିଦେନି ସବୁ। ହଉ।
ସେ ଛକକୁ ପଳେଇଥିଲା ବସିକି।
ହଁ, ଆଉ ଫୋନ୍ଟା ଉଠେଇବି ଆଣି ଡେଲି।
ମୁଁ ଏତେ ଖୁସି ଯେ କାହିଁକି କହୁଛୁ, ଆଉ ଲାଗୁନି ପାଦଟା ତଳେ।
ଦେଖିଆ।
ଲାଗୁନି ପାଦ।
ହଉ, ଆମେ ଟିକେ କଥା ହେଇସାରୁ ଭଲସେ, ତାପରେ ଆମେ କଥା ହେବା, ଆଉ ତାପରେ ଖାଇବା ପିଇବା ହବ, ଗଲାବେଳେ ପୁଣି କଥା ହେବା। ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ପାଇଁ ମଧ୍ୟ ସବୁ କରିସାରିଲେଣି। ଆଉ ଏଠି ଦେଖିବା ତ କେତେ ସାରା ଆଇଟମ୍ ତିଆରି କରୁଛନ୍ତି। ତ ମୁଁ କହିନଥିଲି ଏତେ ସାରା ଆଇଟମ୍ କରିବା ପାଇଁ, ତ ଏତେ ସାରା ଆଇଟମ୍ କରିଦେଇଛନ୍ତି ଭଉଣୀ। ଆଉ ସେ ଏତେ ମେହନତ, ଏଇ ଅଣ୍ଡା ବି ଆଣି ସାରିଲେଣି, ଆଉ ବହୁତ ମେହନତ କରୁଛନ୍ତି।
ଆମର ସିଝା ଅଣ୍ଡା ଅଛି।
ସବୁ ଖାଇତେ ପଡ଼ିବ। ଆଉ ଖାଇବା ଭିତରେ ସେ 2 ଜଣ ଖାଇବେ, ମୁଁ ହେଉଛି ଅଳ୍ପ ଖାଇବି ହେଲା।
ହଁ, ଏତିକି ଆଇଟମ୍ କରିଛି, ଆସ ଖାଇବା ପାଇଁ।
ମୁଁ ଅଳ୍ପ ଖାଇବି, ମୁଁ କ'ଣ। ଓକେ, ଦେଖାଯାଉ କିଏ କେତେ ଜଲ୍ଦି ଖାଉଛି। ଚାରି କଡ଼ ଚାରି ଜଣ ବସିନେ କିଛି ତ କୁଳେଇବେନି ବୋଧେ।
କଙ୍କଡ଼ା ଝୋଳ ହେଇଛି, ଡାଲି ହେଇଛି, ଆଉ ଯୋଉ ଫୁଲକୋବି ରସା ହେଇଛି, ବାଇଗଣ ଭଜା ଆଉ କାକୁଡ଼ି ସାଲାଡ, ଅଣ୍ଡା ସିଝା ଅଣ୍ଡା ପୁଅ ପାଇଁ।
ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କଙ୍କଡ଼ା ଝୋଳ ଏଇଟା ନା?
ନା, ସେଇଟା ଫୁଲକୋବି ଆଳୁ।
ଏଇଟା
କଙ୍କଡ଼ା ଝୋଳ, ସାଲାଡ଼, ବାଇଗଣ ଭଜା, ଆଳୁ ଭର୍ତ୍ତା, ପିଆଜ, ଡାଲି ନା ଏଇଟା?
ହଁ,
ଏଇଟା କ'ଣ କହିଲ?
ଫୁଲକୋବି।
ଫୁଲକୋବି ରସା।
ଫୁଲକୋବି ରସା, ଅଣ୍ଡା। ଏତେ ସାରା ଆଇଟମ୍ ଯେହେତୁ କରୁଛନ୍ତି, ନିଶ୍ଚିତ ନ ଖାଇନେ ହେବନି। ଖାଇବି ନା? ଓକେ, ଦେଖା ବସିବା ଯାଉ। ତ ଫ୍ରେଣ୍ଡ, ଫାଇନାଲି ଖାଇବା ପିଇବା ସରିଗଲା। ଆଉ ଆମେ ବର୍ତ୍ତମାନ ହାତ ଧୋଇତେ ଆଉଛେ। ଆଉ ଭଉଣୀ ବର୍ତ୍ତମାନ ହେଲ୍ପ କରିବା ପାଇଁ ଲାଗି ପଡ଼ିଛନ୍ତି ହେଲା, ମାନେ ବାସନ ଧୋଇବା, ଆମେ ଏଠି ଦେଖିବୁ। ଆଉ ମୁଁ ଭାବୁଛି ମୁଁ ମାଜିଦେବି, ମାଜିବି ନା?
ନା ନା, କେହି ଦରକାର ନାହିଁ।
ମୋର ଫାଳେ, ମୋର ଖଣ୍ଡେ, ତମର ଖଣ୍ଡେ।
ନା ନା।
ଏଇ ଏ ଦେଖିବା ତ କେନ, କାହିଁକିନା ଆଜି ଆମେ ଶିଖଉଛେ ମ୍ୟାରେଜ୍ ପରେ ନା, ଇଏ ସବୁ ଇଣ୍ଟ୍ରୋଡକ୍ସନ୍ ନିହାତି ଦରକାର, ବୁଝିଲ ନା? କେତେ ପରିଶ୍ରମ କରୁছে ଆମ ପାଇଁ। ଆମେ ଯଦି ନ ଆଇଥାନ୍ତୁ, ଏ 4-5 ଖଣ୍ଡ ବାସନ ହେଇଥାନ୍ତା ନା,
ଗୋଟେ 2 ଖଣ୍ଡ ହେଇଛି ନା।
ଖଣ୍ଡେ 2 ଖଣ୍ଡ।
ବାବା ଧନ ଭାଇ ପଡିଯିବୁ।
ବାବା ଖସରି ପଡ଼ିବ।
ଖସରା ବି ନାହିଁ।
ପଡି ପଡି ମୁଣ୍ଡ।
ତ ବର୍ତ୍ତମାନ ଚାଲନ୍ତୁ, କାମ ସରିଲା ପରେ ଆମେ ଯିବା ହେଉଛି ବୁଲିତେ, ତାଙ୍କ ନଈ ଆଡ଼େ କେଇଠି ଅଛି ବୁଲିବା। ଆଉ ଟାଇମ୍ ନାହିଁ, ସମୟ ନାହିଁ ବସିବା ପାଇଁ। ଓକେ,
ଯଦି ହବ କି ହେଲ୍ଥରେ ପଳେଇ ଆସ।
ହେଲ୍ପ କରିବା ପାଇଁ ବା
ହଁ,
ମୁଁ ଆସିବି ହେଲା।
ଏଇ ପାଇଁ ଆଣିଛି ହେଲ୍ପ କରିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛେ ହେଉଛି ନଈ ପାଖକୁ। ତ ଖାଇକି ଆମେ ରେଷ୍ଟ ନେବାର ନାହିଁ ହେଲା। ତ ଦେଖିବା ସାଙ୍ଗରେ ଭଉଣୀ ଚାଲିଛି, ଆଉ ସସ୍ମିତା ପଛଆଡ଼େ ତ ଅଛନ୍ତି। ଆଉ ଦେଖ ତ ପଛପଟ ରାସ୍ତା ଦେଖୁଛ ନା, ଖତରନାକ ରାସ୍ତା। ମାନେ ଏଠି ଗାଡ଼ି ଯିଏ ଆଇଛି ବୋଧେ ଯାଇପାରି ନାହିଁ, ତାକୁ ସବୁ ଉଠା ହେଇଛି ବୋଧେ। ସେ ତାର ରିଲ୍ସ କରୁଛନ୍ତି ହେଲା, ନହେଲେ ମୋର କପିରାଇଟ୍ କ୍ଲେମ୍ ଆସିବ। ଓକେ,
ଆମ ନଈ ଆସିଗଲା। ଆମ ନଈ ଏଇ ଆମ ଆମ୍ବ ଗଛ ରୋଡରେ ନା ବହୁତ ଆମ୍ବ ଫଳେ।
ଆଉ
ଖାଲି ଆମ୍ବ ଗଛ ଟାଇମ୍ ବେଳକୁ ପଳେଇ ଆସିବ।
ଆମ୍ବ ଗଛ ଏଠି ନଈ କାହିଁ?
ନଈ ହେଇ ହେଇ ସେ ନାଳିଆ ପୁରା ନଈ ପୁରା ଚଢ଼େଇଦବ।
ଏଇ ନଈ ତମ ନଈରେ କୁମ୍ଭୀର ଅଛନ୍ତି ନା?
ନା, ଆମ ନଈରେ କୁମ୍ଭୀର ନାହିଁ, କିନ୍ତୁ ମାଛ ରେଣ୍ଡମ ଅଛନ୍ତି, କାଠରା ମାଛ ଅଛନ୍ତି।
ଆଚ୍ଛା,
ମୁଁ ତ ଭାରି ଘରେ ଭିତରଟା ପଡେ ନା ଏପଟେ।
ଏଇବାଟେ ଯିବା ନା? ବାପରେ, ଏ ଗୋଟେ କେନାଲ ରାସ୍ତା।
ଓହୋ, ଏଇପଟେ ଯାଇ ସେ ଗୋଟେ ଉଞ୍ଚା ଅଛି।
ଓହୋ, ତ ଫୁଲ୍ ଜଲ୍ଦି ଜଲ୍ଦି ଆସିଗଲା ନଈ। ଆମେ ଦେଖୁଥିବେ କି ଜଙ୍ଗଲ ଭିତରେ ଯାଇତେ ପଡ଼ୁଛି। ଏତେ ମେହନତ ମାନେ ଭଉଣୀ କରୁଛନ୍ତି, ମାନେ ଆମେ ନେଇକି ମୁଁ ନେଇକି ଯିମି କେଇଠି? ବହୁତ ସାରା ଜାଗା ଅଛି ବୁଲେନି ଆମ ଗାଁରେ।
ବାବା ଆସ, ଦେଖିକି ଆସ, ଦେଖିକି।
ଆସ ଦେଖିକି ଆସ।
ବାବା ଖାଲି ମୁଁ ପୁରା ଖାଲି ଆଗରେ ଯାଉଥାଏ।
ହଁ, ତମେ ଆଗରେ ଚାଲିବ ନା, ଆମେ ବାଟ ପାଇବୁନି। ଆସୁନ ମା ପୁଅ
ତମେ କାଖେଇକି ନେଇକି ଚାଲିପାରିବ।
ପଳେଇ ଆସ।
ତାକୁ କାଖେଇ ମତେ ମୁଁ କାଖେଇ।
ମୋତେ କାନ୍ଧରେ ଆହୁରି ବସିବାର ଥିଲା।
କାହିଁକି ପଳେଇ, ଆମ ରାସ୍ତା ଖରାପ ପୁରା, ନଈ ରାସ୍ତାଟା।
ରାସ୍ତା ଦେଖିବା ତ ବହୁତ ଖତରନାକ ନଈ ରାସ୍ତା ଏଇଭଳିଆ ଆଉ।
ତାପରେ ବର୍ଷା ପ୍ରବଳ ହଉଛି ନା।
ହୁଁ,
ଏଇଟା ଆମ ଜଙ୍ଗଲ।
ଆଚ୍ଛା,
ଏଇଟା ଆମର ଜାଳ, ଯୋଉ ଜାଳ ପାଉନାହାନ୍ତି ଆମେ ରୋଷେଇ କରିବା ପାଇଁ, ଏଇଠୁ ଆମେ ଜାଳଟା ନଉ।
ହୁଁ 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 ଆଚ୍ଛା ଆଚ୍ଛା।
ଏଇଠୁ ଜାଳ ନେଇକି ରୋଷେଇ କରୁ ଘରେ। ଗ୍ୟାସ୍ ତ ଗରିବ ଘର କଥା, ଗ୍ୟାସ୍ ତ ଭରି ପାରିବୁନୁ।
ତ ଭଲ ପୁଅଟେ ଦେଖି ବାହାର କରିଦେବା, ଯେମିତି ତାଙ୍କର ଗ୍ୟାସ୍ ଥିବ।
ଆରେ ମତେ ଇନଷ୍ଟାଗ୍ରାମ କି ଭଲ, ସରି, ୟୁଟ୍ୟୁବରେ କିଏ ଭଲ ପାଇବ ନା, କମେଣ୍ଟ କରିବ।
ହଁ, କେଉଁଟା
ହେଇଛି ନା ଏଇ ସାରୁ ଗୁଡା।
ସବୁ ଚାଷ ହେଇଛି। ଏ ସବୁ ଆମ ଜାଗା, ଏତିକି ଆମେ ସବୁ ଜାଗା ଆହୁରି
ସାରୁ ଚାଷ?
କାହିଁକି ନା ପୁରା ଲାଇନ କରି ଲଗା ହେଇଛି ହେଲା।
ଅଛି। ହଁ, ଏଇଟା ମୋ ନଈ, ଜଷ୍ଟ ନଈରେ ପୁରା ଫୁଲ ପାଣି ଅଛି।
ତ ବି
ଦେଖିବ ନଈରେ ପୁରା ଫୁଲ ପାଣି।
ନଈ ଦେଖିପାରୁଥିବେ। କୁମ୍ଭୀର କାଇଁ?
କୁମ୍ଭୀର ନାହିଁ, ସେଇଟା ପୁରା ଗଣ୍ଡ, ମାନେ ଯଦି ସେଇଠି କେହି ପଡ଼ିବ ନା, ସେ ଚାନ୍ସ ନାହିଁ ଉଠିକି ଆସିବା ପାଇଁ।
ଗଲା ଆଉ ଏ ଦେଖ ତ ନଈ।
ଏଇଲେ ବାବା, ଦେଖିନି କେତେ
ଆଉ ସେଠି ଘାଇ କେତେ ଯାଉଛି ନା, ଏଇଠୁ ଯାଉଛି, ଯାଉଛି ସେ ଆହୁରି ଗାଁକୁ, ବହୁତ ଗାଁକୁ ଯାଉଛି।
ସେ ଯାଉଛି କାଆଡ଼ୁ ପାଣିଟା। ତ ଏଠି ଚିଙ୍ଗି ମାନେ ଖଡ଼ା କିଏ ପକେଇକି ଧରୁଛନ୍ତି ହେଲା।
କୁମ୍ଭୀର।
କହିଲାଣି କୁମ୍ଭୀର କାଇଁ?
ଆଉ ସେଇପଟେ ମୋ ଜେଜେ ଅଛନ୍ତି, ଯୋଉଟା ମୋ ଜେଜେ, ମାନେ ମୋ ଜେଜେ ଡେଥ୍ ହେଇଥିଲେ, ସେ ତାଙ୍କ ସାଙ୍ଗ ସେଇପଟେ ତାଙ୍କର ରଖା ହେଇଛି, ତାଙ୍କ ଆସନ ଏଇଟା।
କୁମ୍ଭୀର କୋଉଠି କି କରୁଛି ମାନେ ଜେଜେମାନେ? ତ ଏଠିକା ଲୋକେସନ୍ ବହୁତ ବେଷ୍ଟ ଅଛି। ଆଉ ସେପଟେ ଦେଖ, ଜାଲ ଫାଲ ହେଲେ ପକଉଛନ୍ତି। ତମ ଯେଉଁ କହୁଥିଲ ଯେଉଁ ଧରମ କରମ ସେଇପଟେ ବା?
ହଁ, ଆମ ମମି ଘର ସେପଟରେ, ଆମେ ସେପଟେ ରାସ୍ତା, ଯୋଉ ରାସ୍ତା ଆସିଲେ।
କେ ବାଟେ ଦେଇ ଯାଅ କି ସେଠି? ଏପଟେ ଏପଟେ। ଓକେ, ତ ଆପଣମାନେ ଦେଖିଲେ ଏଇସବୁ ଜାଗା। ଆଉ ସମୟ ପାଇନା ଏଇଠି ଆସିକି ବସିବା ଆଉ ଘର ଭିତରୁ ଆସିକି, ଆଉ ଘର ଭିତରୁ ଆସିବ ଏତେ ବାଟ ବସିତେ ହଁ।
ଆଉ କେତେବେଳେ ଫାଙ୍କା ଟାଇମ୍ ଦେଖି ଆସ, ଖାଲି ବସିବା ପାଇଁ।
ହଁ। ଓକେ, ହଁ, ଚାଲନ୍ତୁ।
ଲୋକେସନଟା ଭଲ ହେଇଛି।
ହଉ, ଆମେ ଟିକେ ବୁଲି ସାରିଲା ପରେ ରିଲ୍ସ ଫିଲ୍ସ ଟିକେ କରିବା, ତାପରେ ହେଉଛି ଘରକୁ ଯିବା। ଯିବ ନା ଘରକୁ?
ନା, ଯେ ମାଛ ଟିକେ ମାନେ ଆମ ଭିଡିଓ କରିବା ସରିଲା, ରେଷ୍ଟ ତ ବହୁତ କଲି, ତ ହେଲା ପାଣି ବୋତଲଟା ଧରିଥିଲି, ପାଣି କିନ୍ତୁ ପିଇ ନାହିଁ, ଖତମ ହେଇନି।
ନାଚିଲେ ଏତେ ସେ ମୁଁ କହୁଛି ସେ କୁମ୍ଭୀର ପାଣି ଭିତରେ ଥିବ ନା, ପାଣି ମାନେ ସେ ନଈ ଭିତରେ ନାଚିଲେ। ଆଜିକାଲି ଯେଉଁଭଳିଆ ଦୁର୍ଘଟଣା କରୁଛନ୍ତି, କୁମ୍ଭୀର ବାହାରି ଆସି ଚାମ୍ପି ନେଉଛନ୍ତି।
କିନ୍ତୁ ମତେ କୁମ୍ଭୀରକୁ ଡର ନାହିଁ, ମୁଁ କୁମ୍ଭୀରକୁ ପହଁରି ପହଁରି ପଳେଇ ଆସିଲି, ସେ ମତେ କାମୁଡ଼ି ପାରିବନି।
ଯାଉ, 7-8ଟା ଖଣ୍ଡେ ରିଲ୍ସ କରିଦେଲେ। ଆଉ ମୁଁ ବି କିଛି କରିଦେନି, ଆଉ ସେ ବି କିଛି ତାଙ୍କ ମୋବାଇଲ କରିଦେଲେ। ଇନଷ୍ଟାଗ୍ରାମରେ ପକେଇଦେବି, ID ଦେଇଦେବି, ଆପଣମାନେ ନିଶ୍ଚିତ ଫଲୋ କରିବେ ଭଉଣୀକୁ ଟିକେ। ଓକେ, ତ ଆଗକୁ ମଧ୍ୟ ମସ୍ତ ମସ୍ତ ଭିଡ଼ିଓ ଆସିବ ଭଉଣୀ ଯେତେବେଳେ ଘରକୁ ଯିବେ ହେଲା। ଆଉ କାହିଁକିନା ସେମାନଙ୍କର ଲକ୍ଷ୍ୟ ହେଉଛି ସମସ୍ତେ ମିଶିକି ଯିବା ହେଉଛି ରୂପା ପିଣ୍ଟୁଙ୍କ ଘରକୁ। ଓକେ, ଆଜି ଯାଇଥାନ୍ତେ, ଟାଇମ୍ ହେଲାନି। ଆଉ ପାଖାପାଖି କେତେଟା ହେଲାଣି?
3ଟା 3:30 ହେଲାଣି ଆସି ପାଖାପାଖି।
ଆଉ ତ 3ଟା ହେଲାଣି, ଆଉ ଟାଇମ୍ ନାହିଁ। ଏବେ ଯିବା, ଆମେ ଘରକୁ ଯିବା, ସମୟ ହେଇଗଲାଣି। ଓକେ, ତ ଆମେ ଏখানে ବର୍ତ୍ତମାନ ସେଇ କେନାଲ ରାସ୍ତାରେ ଫେରୁଛେ। ଆଉ ପହଞ୍ଚିଲା ପରେ ଯେତେବେଳେ ବାହାରିବୁ ସେତେବେଳେ ଭିଡ଼ିଓ କରିମୁ। ଓକେ, ସମୟ ନାହିଁ ଆଉ ଟାଇମ୍ ନାହିଁ, ଟାଇମ୍ ମାନେ ବହୁତ କମ୍। ଓକେ,
ଏଇଟା ହାତ
ଦେଖ ଭଉଣୀ ଆମର ଭାଉଜ କିଭଳିଆ ସଜ ଲଗେଇଛନ୍ତି ହେଲା। ମାନେ ଏତେ ଆଦର, ଏତେ ଆଦର ଯେ ସବୁଦିନ ପାଇଁ ଯେମିତି ଆମେ ମନେ ରଖିବୁ ସେଇଭଳିଆ କାରବାର ହେଲା ନା କ'ଣ?
ତା ବାହାଘର ଫୋନ୍ କରି ମୁଁ ଯାଇପାରିବିନି, ପଳେଇ ଆସିବି।
ଦେଖିବ। ହଉ, ଓକେ।
ଫୋନ୍ କରିଦେବି, ପଳେଇ ଆସିବି ଗାଡ଼ି ନେଇ। ବାହାର
ଏଇନ ହେନେ ସଜ ପଳେଇ ଆସିବୁ ହେଲା ଏଇଠିକି।
ଠାକୁର ମନ୍ଦିର ସଜ ହବା ପାଇଁ ପଳେଇ ଆସିବି।
ଭଉଣୀମାନେ ଏତେ ମେହନତ।
ମୋ ଦି ଝିଅ ହେଲେ ସଜ କରିଦିଅନ୍ତି ଆମ ଟିକେ ଟିକେ ଛୁଆଟାକୁ ସବୁ।
ଆମର ଅଲରେଡ଼ି ସବୁ ମେକଅପ୍ ମ୍ୟାନ୍ ସରିଗଲାଣି। ସସ୍ମିତା ଆଉ ତାଙ୍କ ନଣନ୍ଦ, ନଣନ୍ଦ ନା?
ନଣନ୍ଦ ପୁଣି ଭଉଣୀ।
ମୋର ଭଉଣୀ, ତା ନଣନ୍ଦ, ମାନେ ଏତେ ମେକଅପ୍, ଏତେ ଆଦର ଆଜି ପର୍ଯ୍ୟନ୍ତ ଆମେ ଲାଇଫ୍ରେ କେବେ ଭୁଲି ପାରିବୁନି। ତ ଆଗାମୀ ଦିନରେ ଆମେ ନିଶ୍ଚିତ ପୁଣି ଆସିବୁ। କିନ୍ତୁ ନେକ୍ସଟ ଯେଉଁ ରହିବ, ଇଏ ହେଉଛି ଯିବ ଆମର ପ୍ରୋଗ୍ରାମ୍ ଅଛି ରବିବାର ଦିନ। ରବିବାର ଦିନ ଯଦି ନଗଲା ଆମେ ଆଉ ଆସିବୁନି। ଓକେ, ସମସ୍ତେ ନିଶ୍ଚିତ କମେଣ୍ଟ କରିବେ ଭଉଣୀକି ଯିବା ପାଇଁ। ଓକେ, ଯଦି କମେଣ୍ଟ କରିବେ ନା, ସେ ହୁଏତ ଜଲ୍ଦି ଜଲ୍ଦି ବାହାରିକି ଯିବ। ଠିକ୍ ଅଛି, ଯିବ। ହଁ, ମା ବି ଯିବେ ତାଙ୍କର।
ନିହାତି ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ ବଢ଼େଇ ଦେବେ।
ବଢ଼େଇ ଦେବେ। ବହୁତ ମେହନତ କରିଛି। ମୁଁ ଏଠି ତ ଆସିଲି ଯେହେତୁ କି ମୋର ସବସ୍କ୍ରାଇବର ଗୋଟେ ଭଉଣୀ ଗୋଟେ ସମସ୍ତେ ସମ୍ପର୍କ ମାନେ ହେଇଯାଇଛନ୍ତି। ତ ଏଇଟା ହେଉଛି ଆମେ ପାରିବାରିକ ଗୋଟେ ସମ୍ପର୍କ ହେଇଗଲା, ଠିକ୍ ଅଛି। ସବସ୍କ୍ରାଇବର ମାନେ
ଆରେ ଦି ଆଡୁ ଶୁଣ, ସିଏ ଧରେ ଏଙ୍କର ଭଉଣୀ ଅଛି, ତାର ଭଉଣୀ ଅଛି, ମାନେ ତାର ଭଉଣୀ ମାନେ ବହୁତ କ୍ଲୋଜ, ମାନେ ଏଇ ତାର ମାତାଶ୍ରୀ, ମାନେ ଏଇଟା ତାଙ୍କ ବାପ ଘର ବି।
କ୍ଲୋଜ୍ ହେଲା। ସମସ୍ତେ ମୋର ରିଏଲ୍ ଫ୍ୟାମିଲି ହେଲା। ଯେଉଁମାନେ ବି ସବସ୍କ୍ରାଇବ୍, ମୁଁ ଯାହା ଘରକୁ ଯାଇନି ସମସ୍ତେ ମୋର ଫ୍ୟାମିଲି। ମୁଁ ଏଠିକି ଆସିଲି, ଆପଣଙ୍କର ଘରକୁ ବି ନିଶ୍ଚିତ ଯିବି, ଯେ ଡାକି ନିଶ୍ଚିତ ସମ୍ଭବ ଆଡ଼ିକି ଯିବି। ମୁଁ ଏତେ ଗର୍ବ ଅହଙ୍କାର ମୁଁ କରେନି, ଠିକ୍ ଅଛି ହେଲା। ଓକେ, ତ ବର୍ତ୍ତମାନ ଆମେ ବାହାରିକି ଯିବା, ସମୟ ନାହିଁ, ଅଳ୍ପ ସମୟ ଅଛି।
ଚାଲ ପାଣି ଆଣି ଜାଣିବୁ, ଚାଲୁନ ସେଠି ଯିବା, ପାଣି ଆଣିବା ଚାଲୁନ।
ଆଉ ହଉ, ତମେ ଯାଉନ ପାଣି ଆଣିବ, ନହେଲେ ତମକୁ ଭିଡ଼ିଓ ପକେଇଦେବି। ମା ଯାଉନାହାନ୍ତି କହିଲେ ମୁଁ ବି ଭିଡ଼ିଓ ରହିବି ହେଲା।
ନା।
ଏଇ ନାଜ କରିକି ପଳେଇଲା। ଓକେ, ହଉ ଭଉଣୀ, ଆଉ କ'ଣ କହିବ?
କିଛି ନାହିଁ, ବହୁତ ମନ ଅପସେଟ୍ ହେଇଗଲା। ଏବେ ଦିଦି ଭାଇ ପଳେଇବେ, ଗୋଟେ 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 ଭାଉଜ ଭାଇ ପଳେଇବେ।
ମାନେ ଆମେ ପ୍ରକୃତ ରୋହିତ ଆଇଥିଲେ, ଠିକ୍ ଅଛି। ଯଦି ଆଉ ଟିକେ ସମ୍ମାନ ମିଳିଲାନି, ସେଇଥିପାଇଁ ପଳେଇବା। କିଛି ସେମିତି ନୁହେଁ। ଆଉ ଯିବା, ଆଉ ଥରେ ଆସିନା ଆମେ ଆସିବା, ମଜାମସ୍ତି ହବ। ପୂଜା ପର୍ବ ଟାଇମ୍ରେ ଆସିବା। ବହୁତ ହେଇଗଲା। କିନ୍ତୁ ଆଜି ଯେଉଁ ଭିଡ଼ିଓଟା ହେଲା ବହୁତ ବଡ଼ ଭିଡ଼ିଓଟା ହେଲା, କିନ୍ତୁ ବହୁତ ମଜାମସ୍ତି ହେଲା କି ନାହିଁ। ଆଉ ଅଧିକ ଟିକେ ଆଉ ଟିକେ ଦେଖେଇ ପାଇଲିନି, କ'ଣ ପାଇଁ ନା ଅଛି ସବୁ ଜିନିଷ ଦେଖେଇ ହେବନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନା, ଆଉ ଉଡ଼ିବ ଏଥର ଭିଡ଼ିଓ ହେଲା। ତ ଆମେ ଗଲାବେଳେ ଏଇ ଦେଖ, ସିଏ ତାଙ୍କର ସେ ଦୁଇ ଜଣ ପୁରା ମିଶାମିଶି, ମୋତେ ଛାଡ଼ି ଦେଇଛନ୍ତି ଏକଲା, କାହିଁକିନା ମୁଁ ହେଉଛି ଏଠିକାର କେହି
ତମେ ହେଲ କ୍ୟାମେରାମ୍ୟାନ ହେଲା।
କ୍ୟାମେରାମ୍ୟାନ୍। ଓକେ, ଆଉ କେତେ ଜଣ ଆପଣମାନେ କହୁଥିଲେ ଭଉଣୀ ଘରକୁ ଗଲେ ଭଲସେ ଭଉଣୀ ଦେଖିବେ। ମୁଁ ଭଲସେ କେତେ ଥର ଦେଖିବି? ଏଇ ଭଉଣୀ ସେଇ। ଆଉ ଆପଣମାନେ ଦେଖିଥିବେ, ମୁଁ କହିଥିଲି ଚିହ୍ନା ପରିଚୟ କେମିତି ହେଲା। ସେଇ ଯେଉଁ ରୂପା ମିଣ୍ଟୁ ଭିଡ଼ିଓ ପକେଇଥିଲି, ଆଉ ସେଇଠୁ ଆମର ଚିହ୍ନା ପରିଚୟ ହେଇଛି। ମେସେଜ୍ କରିଥିଲେ, ଡାକିଥିଲେ ଇନଭାଇଟ୍, ମୁଁ ଆସିନି। ବାସ୍ ସେତିକି ଭଉଣୀ ସମ୍ପର୍କ ରହିଗଲା। ଆଉ ଏଇର ସବୁବେଳେ ଆମର ସମସ୍ତଙ୍କୁ ସମସ୍ତେ ଭଲ ପାଉଥାନ୍ତୁ। ଆଜିର ଭିଡ଼ିଓ ଯଦି ଆଉ ଅଧିକ କିଛି ରିଆକ୍ସନ୍ ତ ନାହିଁ, ଆମେ ଘରକୁ ଯିବା ଡାଇରେକ୍ଟ, ଆଉ କିଛି ରାସ୍ତାର ଭିଡ଼ିଓ କରିପାରିବାନି।
ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଗାମୀ ଅଧ୍ୟାୟରେ ଆମେ ଜଣେଇବୁ।
ଜଣେଇବା। ଓକେ, ତ ଆଉ ଅଫସୋସ ନାହିଁ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।